2024ରେ ନିର୍ବାଚନ ଲଢ଼ିବେନି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରେସମିଟ୍ରେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ପ୍ରସାଦ ହରିଚନ୍ଦନ। ପ୍ରେସମିଟ୍ରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ପ୍ରସାଦ। ମନର କୋହ ବଖାଣିଲେ ଆଉ ପ୍ରେସମିଟ୍ରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ। କହିଲେ, ମୋର ଖଣି ନାହିଁ କି ଟିଭି ନାହିଁ, ମୋ ପାଖରେ ଅର୍ଥ ମଧ୍ୟ ନାହିଁ। କୃଷକ ପରିବାରରୁ ଆସିଛି, ନେତା ଏକଜୁଟ ହୋଇ ଲଢ଼ିବା କଥା, କିନ୍ତୁ ଏହା ନ କରି ପଥରୋଧ କରାଯାଉଛି। ମୋ ନାଁରେ ଅନେକ ଗୁଜବ ପ୍ରଚାର ହେଉଛି, ହେଲେ ଏସବୁ ମିଛ। ମୁଁ ବିଜେଡିକୁ ଯାଉନି କି କୌଣସି ବିଜେଡି କର୍ମୀଙ୍କ ସହ ମୋର କିଛି ସମ୍ପର୍କ ନାହିଁ। ସତ୍ୟବାଦୀକୁ ମୁଁ କଂଗ୍ରେସ ଶୂନ୍ୟ କରିନି। ଟିକେଟ୍ ଦେବା କାମ ପିସିସି ସଭାପତିଙ୍କର। 3 ବର୍ଷ ହେଲା ଦଳୀୟ କାର୍ଯ୍ୟକ୍ରମରେ କୁଆଡ଼େ ମୁଁ ଯୋଗ ଦେଉନି। ମୋ ନାଁରେ ଉଠୁଥିବା ଗୁଜବ ଉପରେ ପିସିସି ସ୍ପଷ୍ଟୀକରଣ ରଖିବ ବୋଲି ମୁଁ ଆଶା କରୁଥିଲି, କିନ୍ତୁ ତାହା ହେଲା ନାହିଁ। 2019 ସାଧାରଣ ନିର୍ବାଚନରେ ମୁଁ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲି। ପିସିସି ସଭାପତିଙ୍କ ଆଗ୍ରହ ଥିଲା ଯେ ମୁଁ ସତ୍ୟବାଦୀରୁ ଛିଡ଼ା ନ ହୁଏ। ମୁଁ ପ୍ରଭାରୀଙ୍କୁ କହିଥିଲି ନିର୍ବାଚନ ଲଢ଼ିବିନି ବୋଲି। ଅତର୍କିତ ଭାବେ ମୋ ନାଁ ଘୋଷଣା କରାଗଲା, ଯାହାଦ୍ୱାରା ପରାସ୍ତ ହେଲି। ମୁଁ ରାଜନୀତି ଛାଡ଼ିନି, ଅଛି, ରହିବି। ଯେଉଁମାନେ ଅସ୍ତ୍ର ତ୍ୟାଗ କଥା କହୁଛନ୍ତି ତାହା ମୁଁ କରିନି। ମୋର ସେ ବୟସ ହୋଇନି ଯେ ପିତାମହଙ୍କ ଭଳି ମୁଁ ଶ୍ରୀଖଣ୍ଡୀଙ୍କୁ ଦେଖି ଅସ୍ତ୍ର ତ୍ୟାଗ କରିବି। ଏଭଳି ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି, ଯାହାଦ୍ୱାରା କଂଗ୍ରେସ ଦୁଇ ଫାଳ ହେବା ସହ କଂଗ୍ରେସର କନ୍ଦଳ ପୁଣି ପଦାକୁ ଆସିଛି।
ଗତ 2019 ସାଧାରଣ ନିର୍ବାଚନରେ ମୁଁ ସତ୍ୟବାଦୀ ଆସନରୁ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲି। ଯେକୌଣସି ଗଣତାନ୍ତ୍ରିକ ମନୋଭାବ ଥିବା ବ୍ୟକ୍ତି ଲୋକମତ ହିଁ ଗଣତନ୍ତ୍ରରେ ସବୁଠୁ ମହତ୍ୱପୂର୍ଣ୍ଣ। ଜଣେ ନିର୍ବାଚନରେ ପ୍ରତ୍ୟାଖ୍ୟାତ ହେବା ପରେ ଯିଏ ପ୍ରତିନିଧି ଭାବରେ ନିର୍ବାଚିତ ହୁଅନ୍ତି, ଲୋକଙ୍କ ମତରେ, ଲୋକଙ୍କ ସମର୍ଥନରେ ସ୍ୱାଭାବିକ ଭାବରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯିବା କଥା। ସବୁବେଳେ ବକବକ ହେବା ଠିକ୍ ନୁହେଁ ବିବେଚନା କରି ଯେଉଁ ସତ୍ୟବାଦୀ ମୋତେ ତିନି ଥର ନିର୍ବାଚିତ କରିଛି, କେତେକ ରିପୋର୍ଟରେ ସତ୍ୟବାଦୀ ସମ୍ପର୍କରେ ବହୁ ଭୁଲ ତଥ୍ୟ ବାହାରିଛି। ପିସିସି ସଭାପତି ଜଣେ ଅଭିଜ୍ଞ ଲୋକ, ଦକ୍ଷ ଲୋକ, ଟାଣୁଆ ଲୋକ, ପ୍ରଭାବଶାଳୀ ଲୋକ ଏବଂ ସମ୍ପନ୍ନ ଲୋକ, ବେଶ ଧନଶାଳୀ ଲୋକ। ନାଇଁ, ଯୋଉଥିପାଇଁ ନୁହେଁ, ମୁଁ ସବୁ କହିଛି ଆପଣ, ମୁଁ ଦୂରେଇ ଯାଉଛି କହିଲି ପରା। ଯେଉଁମାନେ ଭାବୁଛନ୍ତି ମୁଁ କ୍ଷମତା ପାଇଁ ଅନ୍ୟ ଦଳକୁ ଯିବି, ସେଭଳି ଗୁଡ଼ି ଉଡ଼ାର, ସେଭଳି ଆଶଙ୍କାର, ସେଭଳି ଗୁଜବକୁ ଜବାବ ଦେବାକୁ ମୁଁ ଏ ନିଷ୍ପତ୍ତି ନେଇଛି।